ଟୁକେଲଟା ସମ୍ବଲପୁର ବୁଢ଼ାରଜାର 19 ବର୍ଷିଆ ମାନସୀ କୁଶବାହା ବୋଲି ପୁଲିସ ସୂଚନା ଦେଇଛନ୍। ନିଶାଗୁଲି, 450 ବୋତଲ କଫ୍ ସିରପ୍ ସାଙ୍ଗେ 1,04,500 କେସ୍ ଆଉ ଦୁଇଟା ସ୍କୁଟି ଇ ଟୁକେଲନୁ ପୁଲିସ ଜବତ କରିଛେ।
ମୋ ନାଁ କିଶୋର ଗୋହିର, ମୁଇଁ ନଦୀପଡ଼ାର ଏ। ଆଉ କାଲି କି ପରଦିନ ଯେନ୍ଟା ଗୋଟେ ଲେଡିଜ୍କେ ଗୋଟେ ଧରିଥିଲେ କଫ୍ ସିରପ୍ କେସ୍ରେ, ଆଉ ସେଟା ଡାଙ୍ଗ ନଦୀପଡ଼ା ବୋଲି ସେ କହିଏ ବୋଲି କହିଥିଲେ। ତ ଆମେ ସେଟାକେ ଜାନିନି କି ସେ ନଦୀପଡ଼ାରେ କେବେ ଆମେ ଦେଖିନି, ଆଉ ତ ଆମର ପଡ଼ାରେ ଏନ୍ତା କାମ ବି ନାଇଁ ହୁଏ ସେ ଜିନିଷଟା। ତ ଆମେ ଏଇଟା କହିବାର ଚାହୁଁଛେ କି ପୁଲିସ ଯେନ୍ଟା ଭଲସେ ତଦନ୍ତ କରୁନ୍ ଆଉ ଭଲସେ ତାର ଡିଟେଲ୍ସ ଏଇଟା କରୁନ୍, ଆଉ ଗୋଟେ ପଡ଼ାକେ ଏନ୍ତା ନା ବଦନାମ ନାଇଁ କରୁନ୍, ସେଟା ହିଁ କହିବାର ଚାହୁଁଛେ। ଭାଇ ଦାଦା ମିଶିକରି ଦାଦା ଭାଇ ଯେନ୍ଟା ହେଇଛୁ, ଏଥିଲାଗି ଏଇଟା କହିବାର ହେଇଛୁ କି ସେ ଆମର ପଡ଼ାର ନାଇଁ ସେ, ଆଉ ତାର ସେ ଆଉ ଲିଙ୍କ କିଛି କେନ୍ସି ଲିଙ୍କ ନାଇଁନ, ଆଉ ଏନ୍ତା କାମ ବି ନାଇଁ ହୁଏ। ଆଉ ପୁଲିସ ପ୍ରଶାସନ ଏଇଟା ଭଲ କାମ କରୁଛନ୍ କି ଏନ୍ତା ଜିନିଷ ମାନେ କାମ କରୁଥୁନ୍, ଆଉ ତାର ଭଲସେ ତାର ଡିଟେଲ୍ସ ଜାନୁ କି କେନ ଏଇ ଜିନିଷଟା ହଉଛି, ଆଉ ଧରୁନ୍ ଆମେ ସବୁବେଳେ ସପୋର୍ଟ ରହୁଛୁ ଏନ୍ତା କାମରେ।